ନମସ୍କାର। ଆଜି ମୁଁ ଆରମ୍ଭ କରିବାକୁ ଯାଉଛି ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ। ଏଇ ଭିଡ଼ିଓଟି ସବୁ ପିଲାଙ୍କ ପାଇଁକି, ଯେଉଁମାନେ କି ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ଏଇ ଭିଡ଼ିଓର ଉଦ୍ଦେଶ୍ୟ ହେଉଛି ଯେ ଏହା ତୁମକୁ ବିଜ୍ଞାନ ବୁଝିବାରେ ଅନେକ ହେଲ୍ପ କରିବ। ଚାଲନ୍ତୁ, ଡେରି ନକରି ଆଜି ଷ୍ଟାର୍ଟ କରିବା ଆମର ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ନାଁ ହେଉଛି ପୋଷଣ ବା ନ୍ୟୁଟ୍ରିସନ୍। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଆମ ଶରୀର ଭିତରେ ବହୁତ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା ହୋଇଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତାହେଲେ ଶରୀର ଭିତରେ ଯେଉଁ ସବୁ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି, ସେଥିପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଏବଂ ମରାମତି ଓ କ୍ଷୟପୂରଣ ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ତାହେଲେ ଆମ ଶରୀର କେମିତି ବଡ଼ ହେବ, ତା'ର କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଏମାନଙ୍କର ଶରୀର ଗଠନ ହେବ, ନୂତନ କୋଷ ତିଆରି ହେବ ଏବଂ ଶରୀରର ବୃଦ୍ଧି ଆଉ ମରାମତି ପାଇଁ ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାରର ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ତାହେଲେ ଏହିସବୁ ଉପାଦାନ ଆମକୁ କେଉଁଠାରୁ ମିଳିଥାଏ ନା ଜୀବର ଖାଦ୍ୟଠାରୁ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ତାହେଲେ ଶକ୍ତି ଆହରଣ, ଉପାଦାନ ସଂଗ୍ରହ ଏସବୁ କାହା ଦ୍ୱାରା ହୋଇଥାଏ ନା ପୋଷଣ ଜରିଆରେ ହୋଇଥାଏ। ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ଗ୍ରହଣ କରିଥାଏ। ତାହେଲେ ଆମେ ସମସ୍ତେ ଜାଣିଛେ, ସବୁଜ ଉଦ୍ଭିଦ ଯେଉଁମାନେ ରହିଲେ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ପ୍ରଥମେ ମୁଁ କହିଦେବାକୁ ଚାହୁଁଛି ପୋଷଣ କ'ଣ ନା ଆମେ ଯେଉଁ ଖାଦ୍ୟ ଖାଉଛେ, ତାହାକୁ ହିଁ କହୁଛେ ଆମେ ପୋଷଣ। ତାହେଲେ ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପାଇଁକି ପରିବେଶରୁ ବିଭିନ୍ନ ଉପାଦାନ, ଯେମିତିକି ଜଳ, ଅଙ୍ଗାରକାମ୍ଳ, ସୂର୍ଯ୍ୟାଲୋକ ଏସବୁକୁ ଗ୍ରହଣ କରି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। କିନ୍ତୁ ପ୍ରାଣୀ ଜଗତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ତାକୁ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବାକୁ ହେଲେ ନିଜ ଖାଦ୍ୟ ପାଇଁକି ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଉଦ୍ଭିଦ ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ପ୍ରାଣୀମାନେ ଯେଉଁ ଖାଦ୍ୟ ଖାଇଥାନ୍ତି, ସେଗୁଡ଼ାକ ସବୁ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ସେସବୁ ଖାଦ୍ୟ ଆମ ଶରୀର ଭିତରେ ଦହନ ବା ଜାରଣ ପ୍ରକ୍ରିୟାରେ ଜାରଣ ହୋଇ ସେଥିରୁ ଶକ୍ତି ବାହାରିଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ଆମ ଶରୀର ଭିତରେ ଖାଦ୍ୟ ହଜମ ହୋଇ ଯେଉଁ ଶକ୍ତି ବାହାରୁଛି, ସେ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଅପଚୟର ଏକ ଉଦାହରଣ ବୋଲି କୁହାଯାଏ। ଏହି ପ୍ରକ୍ରିୟାକୁ ଅପଚୟ କୁହାଯାଏ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଚୟ କୁହାଯାଏ। ଖାଦ୍ୟରୁ ଯେଉଁ ଶରୀର ଗଠନ ପାଇଁ ଆମକୁ ଯେଉଁ ସବୁ ଉପାଦାନ ମିଳିଥାଏ, ତାହାକୁ କୁହାଯାଏ କ'ଣ ନା ଏହା ଏକ ଗଠନମୂଳକ ପ୍ରକ୍ରିୟା ବା ଶରୀର ଗଠନରେ ସାହାଯ୍ୟ କରୁଥିବାରୁ ଏହାକୁ ଗଠନମୂଳକ ପ୍ରକ୍ରିୟା କୁହାଯାଏ। ଏହାକୁ ଅନ୍ୟ ମଧ୍ୟ କୁହାଯାଏ ଚୟ। ତେଣୁ ଆମ ଶରୀର ଭିତରେ ଯେଉଁ ପ୍ରକ୍ରିୟା ହେଉଛି, ତାହାକୁ ଚୟ ଓ ଅପଚୟର ସମାହାରରେ ହେଉଛି। ତେଣୁ ତାକୁ ଚୟାପଚୟ ବୋଲି କୁହାଯାଏ। ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଜୀବକୁ ସକ୍ରିୟ ରଖିବା ପାଇଁକି କିଏ ସାହାଯ୍ୟ କରୁଛି ନା ଏହି ଚୟାପଚୟ ଭୂମିକା ଅନ୍ତତଃ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହାର ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ତାପରେ ଦେଖ, ଖାଦ୍ୟର ପ୍ରକାରଭେଦ। ଖାଦ୍ୟକୁ ଆମେ 6 ପ୍ରକାର ବିଭକ୍ତ କରିଛେ: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ଓ ଧାତୁସାର ଓ ଜଳ। ପ୍ରଥମେ ପଢ଼ିବା ଶ୍ୱେତସାର। ଶ୍ୱେତସାରକୁ କୁହାଯାଏ କାର୍ବୋହାଇଡ୍ରେଟ୍। ଶର୍କରା ଏବଂ ମଣ୍ଡ ତ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତେଣୁ ଯେହେତୁ ଶ୍ୱେତସାର ଜାତୀୟ ଖାଦ୍ୟରୁ ଆମକୁ ମେନଲି କ'ଣ ମିଳିଥାଏ ନା ଶର୍କରା ଆଉ ମଣ୍ଡ। ତେଣୁ ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠୁ କେଉଁଠୁ ମିଳିଥାଏ ଆମକୁ ନା ଆଳୁ, ଭାତ, ରୁଟି ଏସବୁ, ଚିନି, ଗୁଡ଼ ଏସବୁରୁ ମିଳିଥାଏ। ଚିନି ଗୁଡ଼ରେ ରହିଥାଏ ସୁକ୍ରୋଜ୍, ଫଳରସ, ପନିପରିବା ଆଦିରେ ରହିଥାଏ ଗ୍ଲୁକୋଜ୍ ଏବଂ ଏଇଥିରୁ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ମିଳିଥାଏ। ଶ୍ୱେତସାର ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଗ୍ଲୁକୋଜରେ କ'ଣ କ'ଣ ରହିଛି ନା ଗ୍ଲୁକୋଜର ଫର୍ମୁଲା ହେଉଛି C6H12O6। ଏଥିରୁ ତୁମେ ଭଲ ଭାବରେ ଜାଣୁଥିବ, ଯେତେବେଳେ ସି ଅର୍ଥାତ୍ କାର୍ବନ ରହିଛି, ଏଚ୍ ମାନେ ଉଦ୍ଜାନ ରହିଛି ଓ ଓ ମାନେ ଅକ୍ସିଜେନ୍ ବା ଅମ୍ଳଜାନ ରହିଛି। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। 1 ଗ୍ରାମ ଶ୍ୱେତସାରରୁ ଆମକୁ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ଶକ୍ତିର ଏକକ ଏଠାରେ ମନେ ରଖିବ ତୁମେ କିଲୋ ଜୁଲ। ପୁଷ୍ଟିସାର।
ପୁଷ୍ଟିସାର ଆମକୁ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏଥିରୁ ମିଳିଥାଏ ଏବଂ ସମସ୍ତ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ପୁଷ୍ଟିସାର ମିଳିଥାଏ। ପୁଷ୍ଟିସାରର କାମ କ'ଣ ନା ଏହାକୁ ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ସାହାଯ୍ୟ କରିଥାଏ। ପୁଷ୍ଟିସାର ଆମ ଶରୀରରେ କେଉଁ ଅବସ୍ଥାରେ ଥାଏ ନା ଏମିନୋ ଅମ୍ଳ ବା ଏମିନୋ ଏସିଡ଼୍ ଅବସ୍ଥାରେ ଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ତୃତୀୟରେ ଆମେ ଦେଖିବା ସ୍ନେହସାର। ସ୍ନେହସାର ଆମକୁ କେଉଁଥିରୁ ମିଳିଥାଏ ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ଧଳା ହଳଦିଆ ଅଂଶ, ତେଲ, ଘିଅ, ସ୍ନେହସାର ଯେତିକ ସବୁ ଆମର ଚର୍ବି ଜାତୀୟ ଖାଦ୍ୟ ରହିଲା, ସେସବୁରୁ ଆମକୁ ସ୍ନେହସାର ମିଳିଥାଏ। କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ସ୍ନେହସାର ଆମକୁ କାହା ଆକାରରେ ମିଳିଥାଏ ନା ଲିପିଡ଼ ଆକାରରେ ମିଳିଥାଏ ଏବଂ ଲିପିଡ଼ର କାମ ହେଉଛି କୋଷ ଝିଲ୍ଲି ତିଆରି କରିବା। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଓ ଶରୀର ଶକ୍ତି। ତେଣୁ ଶ୍ୱେତସାରର କାମ କ'ଣ ନା ଏହା ଆମକୁ ଶକ୍ତି ଯୋଗାଇଥାଏ। କିନ୍ତୁ ଯେଉଁଦିନ ଆମ ଶରୀରକୁ ଶ୍ୱେତସାର ଜାତୀୟ ଖାଦ୍ୟ ନ ମିଳିଥାଏ, ସେଇଦିନ ଏଇ ସ୍ନେହସାର ଜାତୀୟ ଖାଦ୍ୟ ଯେଉଁ ଶକ୍ତି ସଞ୍ଚୟ କରି ଆମ ଶରୀରରେ ରଖିଥାଏ, ସେଇଥିରୁ ହିଁ ଆମକୁ ଶକ୍ତି ମିଳିଥାଏ। ତାପରେ ପଢ଼ିବା ଧାତୁସାର। ଧାତୁସାର ହେଉଛି ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର, ଯେମିତିକି ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ ହୋଇଥାଏ। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ କ୍ୟାଲସିୟମ୍ ଓ ଲୋହିତ ରକ୍ତକଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ ହୋଇଥାଏ। ଏହାଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାରର ପ୍ରମୁଖ ଭୂମିକା ଅଛି। ଧାତୁସାର ଆମକୁ କେଉଁଠୁ କେଉଁଠୁ ମିଳିଥାଏ ନା ଯେତିକ ସବୁ ଆମର ରହିଲା ପନିପରିବା, ସେଥିରୁ ଆମକୁ ଧାତୁସାର ମିଳିଥାଏ ଏବଂ ଏହାର କାମ ହେଉଛି ଆମ ଶରୀରରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଯେଉଁ ଚାଲିଥାଏ, ତାହାର ସନ୍ତୁଳନ ରକ୍ଷା କରିଥାଏ। ତାପରେ ଦେଖ ଭିଟାମିନ୍। ଭିଟାମିନ୍ ହେଉଛି କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟା ସୁଚାରୁ ରୂପେ ସମ୍ପାଦନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ତେଣୁ ଆମକୁ ଭିଟାମିନ୍।